ବେଙ୍ଗଲରେ ନୂଆ ସୂର୍ଯ୍ୟୋଦୟ, ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏଁ ଖେଳୁଛି ପଦ୍ମ। ନିର୍ବାଚନକୁ ନେଇ କହିଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିଶୋଧ ନୁହେଁ, ଏବେ ପରିବର୍ତ୍ତନର ସମୟ। ମମତାଙ୍କ ପ୍ରତିକ୍ରିୟା, 100 ସିଟ୍ ଲୁଟି ନେଇଛି ବିଜେପି। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ। ବଙ୍ଗରେ ମୋଦି ସୁନାମି, ଆସାମରେ ଏନ୍ଡିଏର ହ୍ୟାଟ୍ରିକ୍। ତାମିଲ ସୁପରଷ୍ଟାର ବିଜୟଙ୍କ ଝଡ଼ରେ ଉଡ଼ିଗଲେ ଷ୍ଟାଲିନ। କେରଳକୁ ଫେରିଲା ୟୁଡିଏଫ୍, ପୁଡୁଚେରୀରେ ପୁଣି ଏନ୍ଡିଏ। ପଶ୍ଚିମବଙ୍ଗରେ ବଡ଼ ପରିବର୍ତ୍ତନ, ବିଜେପି ରଣନୀତି ଆଗରେ ଫେଲ୍ ମାରିଲା ମମତାଙ୍କ ଗେମ୍। 206 ଆସନରେ ପଦ୍ମ, 80 ତଳକୁ ଖସିଲା ଟିଏମସି। ଭବାନୀପୁର ହାରିଲେ ମମତା, ଦୁଇଟି ଲେଖାଏଁ ଆସନରେ କଂଗ୍ରେସ ଓ ବାମ ସନ୍ତୁଷ୍ଟ। ତାମିଲନାଡୁ ପଲିଟିକ୍ସରେ ଥାଲାପତି ବିଜୟଙ୍କ ଦମଦାର ଏଣ୍ଟ୍ରି। ଏକାକୀ 109 ଆସନ ଜିତି ସରକାର ଗଠନ ସ୍ଥିତିରେ ଟିଭିକେ। ଏବେ ରିଲ୍ ହିରୋଙ୍କ ରିଏଲ୍ ଶାସନ ଦେଖିବେ ତାମିଲବାସୀ। ଗାଦି ବଞ୍ଚାଇ ପାରିଲେନି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗୁଜରାଟ ଗସ୍ତ। ଅହମ୍ମଦାବାଦ, ମୁଦ୍ରା ଏବଂ ବରୋଦାରେ ଶିଳ୍ପପତିଙ୍କୁ ଭେଟିବେ। ଆଜି ନିବେଶକଙ୍କ ରୋଡ୍ ଶୋ, ଉଦ୍ୟୋଗପତିଙ୍କ ସହ ରହିଛି ରାଉଣ୍ଡ ଟେବୁଲ ବୈଠକ। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ। ବର୍ଷା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି କମ୍ ରହିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି 5 ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ।